अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ କୁଆଡ଼େ ଗଲେ? ରିଚା, ତମେ କୁଆଡ଼େ ଗଲ? ମୁଁ ତମ ପାଇଁ ବ୍ରେକଫାଷ୍ଟ ନେଇକି ଆସିଛି। ସକାଳୁ ସକାଳୁ ଏ ଦି ଜଣ କୁଆଡ଼େ ଚାଲିଗଲେ? ଯାଏ ବାହାରେ ଦେଖିକି ଆସେ।
ଅକେ, ସତରେ ତମେ ଆଜି ନଥିଲେ ମୋର କ'ଣ ଯେ ହେଇଥାନ୍ତା।
ଲକ୍ଷ୍ମୀ, ତମେ କେତେବେଳେ ଆସିଲ? ଆକ୍ଚୁଆଲି ରିଚା ଗାଧେଇଲା ବେଳେ ଗୋଟେ ଅସରପା ଆସିଯାଇଥିଲା। ସେ ତାକୁ ଦେଖି ବହୁତ ଡରି ଯାଇଥିଲେ। ତେଣୁ ମୁଁ ସେ ଅସରପାକୁ ବାହାର କରିବା ପାଇଁ ଯାଇଥିଲି, ବାହାର କରିଦେଲି ମୁଁ।
How dare you! ତୋର ସାହସ କେମିତି ହେଲା ମୋ ବିନା ପରମିଶନରେ ମୋ ରୁମକୁ ଏଣ୍ଟ୍ରି କରିବାକୁ? ବାହାର, ବାହାର ମୋ ରୁମରୁ।
ରିଚା, ରିଚା, ମୁଁ ତମ ପାଇଁ ବ୍ରେକଫାଷ୍ଟ ନେଇକି ଆସିଥିଲି, ତମେ ଏମିତି କ'ଣ କହୁଛ?
ଓକେ, ତମ ଘରର କାମବାଲି କ'ଣ ଏତିକି ଶିଖିନାହାନ୍ତି କାହାକୁ କେମିତି କଥାବାର୍ତ୍ତା କରାଯାଏ? ଗେଟ୍ ଆଉଟ୍, ମୋ ରୁମରୁ ବାହାର, ନହେଲେ ମୁଁ ତତେ ଥାପଡ଼ ମାରି ବାହାର କରିଦେବି। ତତେ କ'ଣ ଦେଖାଯାଉନି ମୁଁ ବାତ ଗାଉନି ଅଛି ବୋଲି? ମତେ ଏମିତି ଅବସ୍ଥାରେ କିଏ ଦେଖିଲେ ମତେ ଖରାପ ଲାଗେ।
ରିଚା, କାମ୍ ଡାଉନ୍। ମୁଁ ଲକ୍ଷ୍ମୀକୁ କହୁଛି, ସେ ବାହାରକୁ ଚାଲିଯିବ। ଲକ୍ଷ୍ମୀ, ତମେ ତ ଜାଣିଛ ରିଚାର କଣ୍ଡିସନ୍ କ'ଣ, ତେଣୁ ସେ ଯାହା ବି କହୁଛନ୍ତି ପ୍ଲିଜ୍ କିଛି ଧରନି। ତମେ ପ୍ଲିଜ୍ ଏଠୁ ଚାଲିଯାଅ।
Aunty, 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 Lakshmi କୋଉଠି ଅଛି? ତାକୁ ଜଲ୍ଦି ଡାକନ୍ତୁ, ମୋର ତା ସହିତ କିଛି ଇମ୍ପୋର୍ଟାଣ୍ଟ କଥା ଅଛି। ନିଜ ବାପକୁ ତ ଖାଇଲା, ଏବେ କ'ଣ ମୋ ବାପକୁ ଖାଇବ? ତାକୁ ଜଲ୍ଦି ଡାକନ୍ତୁ ଆଣ୍ଟି, ମୁଁ ତାକୁ ଆଜି ପଚାରିବି ମୋ ବାପା ମରିଗଲେ ତାକୁ କ'ଣ ଶାନ୍ତି ମିଳିବ? ଯେବେଠୁ ଲକ୍ଷ୍ମୀ ସ୍ୱସ୍ତିକ ଆଉ ରାଧିକାକୁ ଏ ଘରକୁ ନେଇକି ଆସିଛନ୍ତି, ମୋ ବାପା କିଛି ଖାଇନାହାନ୍ତି, ଏମିତିକି ପାଣି ବି ଛୁଇଁ ନାହାନ୍ତି। ମୁଁ ଆଉ ମାମା ତାଙ୍କୁ ବହୁତ ବୁଝେଇଲୁ, ହେଲେ ସେ ଜମା ବି ବୁଝୁନାହାନ୍ତି। ଆମେ ଭାବିଲୁ ଗୋଟେ ଦି ଦିନରେ ସବୁ ଠିକ୍ ହେଇଯିବ, ହେଲେ ନା, ତାଙ୍କର ଗୋଟିଏ ହିଁ ଜିଦି, ଯେ ପର୍ଯ୍ୟନ୍ତ ସ୍ୱସ୍ତିକ ଆଉ ରାଧିକା ଏ ଘରକୁ ନ ଫେରିଛନ୍ତି ସେ ପାଣି ବି ଛୁଇଁବେନି। ସବୁ ଏ ଲକ୍ଷ୍ମୀର ଭୁଲ ପାଇଁ ହେଇଛି। ଏ ଲକ୍ଷ୍ମୀ ମୋ ବାପାକୁ ମାରିକି ହିଁ ରହିବ।
ଆରେ ମା, ଏଥିରେ ଲକ୍ଷ୍ମୀର କ'ଣ ଭୁଲ ରହିଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।